ମାଲକାନଗିରି ମାଓ ମୁକାବିଲା ଜନିତ ପରିସ୍ଥିତିର ସମୀକ୍ଷା କରିବାକୁ ଗୁଇନ୍ଦା ବିଭାଗର ରାଜ୍ୟ ନିର୍ଦ୍ଦେଶକ ଆର୍.କେ. ଶର୍ମାଙ୍କ ସମେତ ଆଇଜି ଅପରେସନ ଅମିତାଭ ଠାକୁର ସିୱା, ଡିଆଇଜି ଅନିରୁଦ୍ଧ ସିଂ ପ୍ରମୁଖ ଏହି ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସାଫିନ ଅହମ୍ମଦ କେ ପ୍ରମୁଖ ଶନିବାର ଗସ୍ତ କରିଥିଲେ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଏସ୍ପି ହୃଷିକେଶ ଖିଲାରୀଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ତଥା ମାଓ ଦମନରେ ଗୁଇନ୍ଦା ବିଭାଗର ସୂଚନା ବେଶ୍ ଗୁରୁତ୍ୱ ରହିଛି। 2 ଦିନ ତଳେ ଗୁଇନ୍ଦାର ସୂଚନାକୁ ଆଧାର କରି ପୋଲିସ ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ା ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ଗୁଳି ବିନିମୟ ହୋଇଥିଲା। ଘଟଣାରେ ହାର୍ଡକୋର ନକ୍ସଲ କିଶୋର ନିହତ ହୋଇଥିବା ବେଳେ ଆହତ ନକ୍ସଲ ଲକ୍ଷ୍ମଣ ଗୋଲରୀ ଧରାପଡ଼ିଥିଲେ ଏବଂ ଏକେ-47 ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବଡ଼ ଧରଣର ସଫଳତା ପରେ ସମୀକ୍ଷା କରିବାକୁ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ସଫଳ ଅପରେସନ ହେଉ ବା ମାଓବାଦୀ ଲୁଚାଇଥିବା ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀକୁ ପୋଲିସ ହାତରେ ଧରାଇବାରେ ଗୁଇନ୍ଦା ବିଭାଗ ନିଷ୍ଠାପର ଭାବେ ନିଜ କର୍ତ୍ତବ୍ୟ କରିଛି। ସ୍ୱାଭିମାନ ଅଞ୍ଚଳରୁ ମାଓବାଦୀ ହଟାଇବା ନେଇ ପୋଲିସ ଜୋର ଦେଇ କହୁଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରିଯିବ ବୋଲି ଆଶା କରାଯାଉଛି। ଏହା ସତ୍ତ୍ୱେ ଗୁଇନ୍ଦା ବିଭାଗକୁ ଆଗକୁ ଆହୁରି ସଜାଗ ରହିବାକୁ ପଡ଼ିବ ବୋଲି କୁହାଯାଇଛି ତଥା ନକ୍ସଲ ଏବେ ହିଂସାତ୍ମକ ହୋଇପଡ଼ିଛନ୍ତି। ନିଜ ଗଡ଼ରୁ ସେମାନଙ୍କୁ ହଟାଯାଉଥିବାରୁ ସେମାନେ ଏବେ ଘାଇଲା ବାଘ ପରି ଘୁରି ବୁଲୁଥିବା କୁହାଯାଉଛି। ମାଲକାନଗିରିରୁ କ୍ରିଷ୍ଣାପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।